ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୁମ୍ବାଇ ଇଣ୍ଡିଆନ୍ସକୁ ଶକ୍ତ ଧକ୍କା, ବାଦ୍ ପଡ଼ିଲେ ଏହି ଷ୍ଟାର ଖେଳାଳି। ଚାମ୍ପିୟନ ଟ୍ରଫିରେ ଖେଳିଥିଲେ ଦମଦାର ପାଳି। ତେବେ ସୂଚନା ଅନୁସାରେ ଆଇପିଏଲ୍ ପ୍ରାରମ୍ଭିକ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଜସପ୍ରୀତ ବୁମରା ଆଘାତ ଯୋଗୁଁ କିଛି ମ୍ୟାଚରୁ ବାହାରେ ରହିପାରନ୍ତି ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରତିବନ୍ଧକ ଯୋଗୁଁ ଆଇପିଏଲରେ ପ୍ରଥମ ମ୍ୟାଚ୍ ଖେଳିପାରିବେ ନାହିଁ। ମୁମ୍ବାଇ ଇଣ୍ଡିଆନ୍ସ 23 ମାର୍ଚ୍ଚରେ ଏମ୍ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଆଇପିଏଲର ପ୍ରଥମ ମ୍ୟାଚ୍ ଖେଳିବ। ଆପଣ ନିଶ୍ଚୟ ଭାବୁଥିବେ ଯେ ଆଇପିଏଲ୍ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ତେବେ ହାର୍ଦ୍ଦିକଙ୍କୁ କାହିଁକି ବ୍ୟାନ୍ କରାଯାଇଛି? ଆସନ୍ତୁ ଜାଣିବା ସେ ବାବଦରେ। ହାର୍ଦ୍ଦିକ ପାଣ୍ଡ୍ୟା 2015ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳି ତାଙ୍କ ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ 2021 ପର୍ଯ୍ୟନ୍ତ ଏହି ଫ୍ରାଞ୍ଚାଇଜର ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଥିଲେ। 2022ରେ ସେ ଗୁଜୁରାଟ ଟାଇଟନ୍ସ ପାଇଁ ଅଧିନାୟକ ଭାବରେ ଖେଳିଥିଲେ ଏବଂ ତାଙ୍କର ପ୍ରଥମ ବର୍ଷରେ ହିଁ ସେମାନଙ୍କୁ ଚାମ୍ପିୟନ କରାଇଥିଲେ। 2023ରେ ମଧ୍ୟ ତାଙ୍କ ଅଧିନାୟକତ୍ୱରେ ସେ ଗୁଜୁରାଟକୁ ଫାଇନାଲରେ ପହଞ୍ଚାଇଥିଲେ, ଯେଉଁଠାରେ ତାଙ୍କ ଦଳ ସିଏସ୍କେ ଠାରୁ ପରାସ୍ତ ହୋଇଥିଲା। ଗୁଜୁରାଟ ପାଇଁ ଦୁଇଟି ସିଜନ ଖେଳିବା ପରେ ସେ ନଭେମ୍ବରରେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଥିଲେ ଏବଂ ଆଇପିଏଲ୍ 2024ରେ ମୁମ୍ବାଇର ଦାୟିତ୍ୱ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଥିଲେ। ଏହି ସମୟ ମଧ୍ୟରେ ଦଳକୁ ସ୍ଲୋ ଓଭର ରେଟ୍ ପାଇଁ ତିନିଥର ଜରିମାନା ଦିଆଯାଇଥିଲା। ଯେତେବେଳେ ଅଧିନାୟକ ପ୍ରଥମ ଥର ପାଇଁ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାକୁ 12 ଲକ୍ଷ ଟଙ୍କା ଜରିମାନା ଦିଆଯାଏ। ଯଦି ଏହା ଦ୍ୱିତୀୟ ଥର ପାଇଁ ହୁଏ, ତେବେ ଅଧିନାୟକ ଏବଂ ଅନ୍ୟ 24 ଜଣ ଖେଳାଳିଙ୍କୁ 12 12 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଦେବାକୁ ପଡ଼ିବ। ତୃତୀୟ ଥର ଏପରି ଭୁଲ ପାଇଁ ଅଧିନାୟକଙ୍କୁ 30 ଲକ୍ଷ ଟଙ୍କା ଜରିମାନା ଏବଂ ଗୋଟିଏ ମ୍ୟାଚ୍ ପାଇଁ ପ୍ରତିବନ୍ଧକ କରାଯାଏ। ଅନ୍ୟ ଖେଳାଳିମାନଙ୍କୁ ମଧ୍ୟ ଜରିମାନା କରାଯାଏ। ଆଇପିଏଲ୍ 2024ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷରେ ଖେଳିବା ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ସିଜନରେ ତୃତୀୟ ଥର ପାଇଁ ସ୍ଲୋ ଓଭର ରେଟ୍ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ମ୍ୟାଚ୍ ପାଇଁ ନିଷିଦ୍ଧ। ତେଣୁ ସେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିପାରିବେ ନାହିଁ। ଏହାପରେ ସେ ଦଳକୁ ଫେରିବେ।